ଓଡ଼ିଶାରେ ଆସିଲା ପରେ ଆମର ଯେଉଁ ଗୋଟେ ମୁଁ ଦେଖିଲି, ପର୍ଟିକୁଲାରଲି ମୋର ୟାସ୍ମିନ୍ ହେଉଛି ମୋର ନର୍ସରୀ ମେଟ୍, ମାନେ ସାଙ୍ଗ। ଆଉ ଆମେ ସବୁ ଜିମ୍କୁ ଯାଉଛେ, କିନ୍ତୁ ତାର ଯେଉଁ ପ୍ରୟାସ କି ଓନ୍ଲି ଲେଡ଼ିଜ୍ମାନଙ୍କୁ ଏନକରେଜ୍ କରିବା ଆଉ ଓନ୍ଲି ଲେଡ଼ିଜ୍ ଜିମ୍ କରିବା, this is first time I have seen. ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ତା ଦ୍ୱାରା କ'ଣ ହେଉଛି, ସବୁ ଝିଅ କ'ଣ, ଲେଡ଼ିଜ୍ କ'ଣ, ସେମାନେ ନିଜେ ଆସିକିରି ଏଇ ଯେଉଁ ଆୱାରନେସ୍ ଜିନିଷଟାକୁ ଆଟେଣ୍ଡ କରୁଛନ୍ତି, ନିଜେ ଏନକରେଜଲି ଆସିକି କାମ କରୁଛନ୍ତି, ବନେଇଛନ୍ତି ସବୁ ଆଇଟମ୍ ଗୁଡ଼ାକ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ତାକୁ ସେଥିପାଇଁ ମୋତେ ବି ଯେଉଁ ଡାକିଛି ସେଇ ପ୍ରୋଗ୍ରାମକୁ, ତାକୁ ମୁଁ ଅଶେଷ ଧନ୍ୟବାଦ ଦେବି କି ଆଜିକାଲି ଲେଡ଼ିଜ୍ ମାନଙ୍କର ମୋଷ୍ଟଲି ସିରିଆଲ ଏସବୁ ଟାଇମ୍ରେ କୁକ୍ ରଖିବା, ନିଜେ ଅଳସ କରିକି ଖାନା ନ ବନେଇବା, ଏଇସବୁ ଯେଉଁ ଜିନିଷରେ, ବଟ୍ ଏଇ ଯେଉଁ ଛୋଟ ଛୋଟ ପ୍ରୟାସ ଆଜି ଆମେ ସବୁ ମାନେ ଆରମ୍ଭ କରୁଛେ, ଡେଫିନେଟଲି ଏଇଟା ଗୋଟେ ଗୁଡ୍ ମେସେଜ ସମସ୍ତଙ୍କ ପାଖକୁ ଯିବା ଉଚିତ କି ମା ଯଦି ଆୱାର ଅଛି, ଡେଫିନେଟଲି ତା ଛୁଆ ଆୱାର ହେବ। ଆଜି ଆମେ ବି 50 ଏବଭ ହେଲୁଣି, ଆମେ ଯଦି ଆମକୁ ନିଜକୁ ଫିଟନେସ୍ରେ ରଖିପାରୁଛୁ, ତ why should not the young? ତ ସେଇ ଜିନିଷଟା ସବୁ ମଦରଙ୍କୁ ଅନୁରୋଧ, ଆଉ ସ୍ପେଶାଲି ଯେଉଁ ଲେଡ଼ିଜ୍ ଜିମ୍ରେ ଯେତେ ଲେଡ଼ିଜ୍ ମାନଙ୍କୁ ବି ଏଇଟା ଧୀରେ ଧୀରେ ତାର ଗ୍ରୋ କରୁ। ଆମେମାନେ ତା ସାଥିରେ ଅଛୁ, ସମସ୍ତେ ଅଛୁ, ଆଉ ଏ ଆୱାରନେସ୍କୁ ଆମେ ଆମ ଆପଣମାନଙ୍କ ସହଯୋଗରେ ବଢ଼େଇବୁ। କାହିଁକି ନା ମୁଁ ନିଜେ ଖାଉଥିଲି, ମୁଁ ଆପଣମାନଙ୍କୁ ବି ଅଫର୍ କଲି, କିନ୍ତୁ ଆପଣମାନେ ନେଲେନି। ସେଇଠୁ ମୁଁ ଜାଣୁଛି ଏତେ ବିଜି ସେଡ୍ୟୁଲ୍ରେ ଥାଇକି ବି ଆପଣମାନେ ଯଦି ଆପଣ ନିଜ ହେଲ୍ଥକୁ ଏତେ ଆୱାରନେସ୍ ଦେଇପାରୁଛନ୍ତି, definitely it credits to the nutritionist. Okay, thank you, Yasmin and Sharmistha.
ଆଜି ଆମେ ସୋସିଆଲ ୱାର୍କ ବହୁତ ଦିନରୁ କରୁଛେ। 20-25 ବର୍ଷ ଆମର ୱାର୍କିଂ ଲାଇଫ ଷ୍ଟାଇଲ୍ ଭିତରେ ଆମେ ସବୁବେଳେ କୁହନ୍ତି ଆମେ ସୋସିଆଲ ୱାର୍କ କରୁଛେ। ଏମିତି ଗୋଟେ ଦିନ ଥିଲା, ସେ ସୋସିଆଲ ୱାର୍କ କରିବା ଭିତରେ ମୁଁ ବୋଧେ ନ୍ୟୁଟ୍ରିସନ୍ କ'ଣ ବୋଧେ ଜାଣିନଥିଲି, କାରଣ ମୁଁ କିଛି କରୁଛି କହିକି। ମୋର ସ୍କୁଲ ଥିଲା, ପ୍ଲେ ସ୍କୁଲ ମୁଁ ଚଲାଉଥିଲି, ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍। ବିଜି ସେଡ୍ୟୁଲ୍ ଭିତରେ ଲାଇଫ୍ରେ ଲାଗେ ମୁଁ କିଛି କରୁଛି ନା, ସେ ପ୍ରାଉଡ୍ ଭିତରେ କ'ଣ ଯେଉଁଟା ମୋତେ ଇଜି, ଯେମିତି ଗୋଟେ ଅଣ୍ଡା ଝୋଳଟେ କରିଦେଲେ, ମାଛ ଝୋଳଟେ କରିଦେଲେ କି
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
କମେଇ ଦିଅ, ବହୁତ ଲେଟ୍।
ତୁ ପଳା ଏଇଠୁ, ପଳା ଏଇଠୁ, ମନା ନା ମତେ।
।